ଚାଲ, ଜଲ୍ଦି, ଲେଟ୍ ହେଲାଣି।
ହଁ, ଲେଟ ନା ଡେରି? ଆରେ କଖାରୁ, ହଁ ନା ହଁ?
ଆରେ ଅଜା ପା ଗଲେ।
ହଁ, ଶଳା ମୋ ଅଜା କୁଆଡେ ଗଲା? ଅନତି ଗଲା, ଅଜା କୁଆ ଗଲେ? ତତେ ମୁଁ କହିଥିଲି ଯେ ଅଜାର ଧରି ଦଉ ଛାଡ ବୋଲି।
ଛାଡ଼ିକି ପଳେଇଲେ ଆଉ।
ଆଁ?
ଛାଡ଼ିକି ପଳେଇଲେ।
ହଁ, ପଳେଇଲେ ନା ଧାଇଁଲେ?
ଚାଲ ଚାଲ, ଜଲ୍ଦି ଯିବା।
ବଡ ପାଟି କରିକି ଅଜାକୁ ଡାକ।
ଏ ଅଜା, ଅଜା ଲୋ!
ଆରେ ଗାଁ ଧରିକି ଡାକ। ଆଁ?
ଏ ଅଜା!
ଆରେ ଧେଡ଼ି ଅଜା, ଏ ଧେଡ଼ି ଅଜା, ଧେଡ଼ି ଅଜା, ଧେଡ଼ି ଅଜା।
ଏ ଅଜା! କୁଆଡେ ଗଲୁ ଅଜା?
ଶଳା ବୁଢା ଆଉ ଗଳ ଗଳି ପଡିଲା କିରେ? ଶଳା ମୁଣ୍ଡା ବୁଢା କୋଉଠି ଲାଗି ଯାଇଥିବ।
ଏଇପଟେ ଅଛି ଅଜା।
ଆରେ ପୁଅ।
ହଁ ଅଜା।
ନାତିରେ।
ଆଜ୍ଞା।
ଆଜ୍ଞା, କୋଉ ଦିନରୁ ପୁଅ ଏତେ ଭକ୍ତି? ହାଁ, ଠେଲି ପେଲି ହଉଛି ନା କଣ?
ଅଜା, କଣ ଖାଇକି ଆଇଛ?
ଆଉ କୋଉ ବାଳ ଖାଇବାକୁ ମିଳୁଛି ଯେ ଖାଇବୁ?
ଆରେ ଧେଡ଼ି ଅଜା, ଏ ନାତିର ଧରିଥିଲୁ, ନାତିର ଧରି ଧରି ଆଉଥିଲୁ।
ପୁଅ, କହନିରେ ପୁଅ, ଯୋଉ ହିଂସା କରା ମଣିଷ ହଉଛି।
ଆଁ?
ଅଜା।
ଶଳା ଅଜା ତତେ କୁହାଇଥିଲା ନାତିର ଧରି ଧରି ଆସିବୁ।
କୋଉ ବାଳକୁ ଅଜା ଅଜା ହଉଛୁ?
କଦଳୀ ଖାଇବା, କଦଳୀ।
ଧରି ଧରି ତ ଆଉଥିଲୁ, ମିଛରେ କାହିଁ କହୁଛୁ ଗଡ଼ିଲୁ ବୋଲି?
ନାତିରେ।
ଶଳା କୋଉଠି ଶଳା ନୁଙ୍ଗୁଡା ବୁଢା କୋଉଠି ନୁଙ୍ଗୁଡେଇଥିବୁ।
ନାତିରେ।
ଓଲୋ।
ଜିନିଷ ଟିକେ ବଡ ହେଇଯିବାକୁ।
ହଁ।
ମୋର ଯୋଉ ଚାଲିଛି ସେ ମାଡ଼ ହଉଛି ଏପଟେ।
ହଁ। ଶଳା ବୁଢାକୁ କହିଦେଲି ଭିଡ଼ିବୁ ବୋଲି।
ରେ ଆଉ
ଯା।
କଣ ବାଳୁକୁ ଅଜା ଅଜା ହଉଛୁ କଦଳୀ ନା ବାଳୁଟା ଖାଇବୁ?
କଦଳୀ ଖାଇବା, କଦଳୀ। ଖାଇ, ମୁଁ ଖାଇଦଉଛି।
ମତେ କଦଳୀ ଦେଖାଉଛୁ ତୁ?
କଦଳୀ।
ତାଟିଆରେ।
ଆରେ ଶଳା, ସେ ତ କଦଳୀ ଆଣିଛି ଖାଇବାକୁ, କହିଲା କଦଳୀ ଖାଇବୁ ନା ହେଇଟା ଖାଇବୁ?
ନାଇଁ ରେ ବାପା, ମୋର ଆଉ କଦଳୀ ଯାଉନି, ମୋର ତ ମୋଟା କଦଳୀ ପଶି ଯାଉଛି ପଛପଟୁ।
ନାଇଁ ମ, ଶଳା ବୁଢୀ ଲଗେଇଛି ବୋଧେ ଗଛ ଆଉ।
ନାତିରେ।
ବୋଲ।
କୁଆଡେ କଣ ଡାକିଲ?
କୁଆଡେ କଣ ଡାକିଲ? ତୁ ତ ସଳଖେ ସଳଖେ ପଳେଇ ଆଇଛୁ, ତୋର କାହିଁ କୋଉଠି ଓହଳିନି?
ଏ ପୁଅ ସିଏ। ଆରେ ଆରେ ଯାଇଲେ ପୁଅ ତାଟିଆରେ, ଏ ଶଳା ଯୋଉ ବିଗୁ ନୁହଁ, ଶଳା 6 ମାସ ବର୍ଷ କୁଆଡେ ଶୋଉଛି ଶୋଉଛି।
ନାଇଁ ରେ, ଶଳାର ଓହଳିଛି। ହଁ। ହଁ। ଛତ୍ରପଡ଼ା ବିଜୁ।
ହଁ ପରା।
ହଁ ହଁ।
ସେ ଯୋଉ କଥାରେ ନାହିଁ, ଗାଁରେ ରହୁନୁ, ବାଳକୁ ତତେ କହିଲି କାଇଁ ବନ୍ଦ କରିବୁ ସେଇଟା?
ହଁ।
କିଏ ଯା କରୁଛି କଣ ଯାଇଲୁ?
ବୋଲ।
ଓ ଯୋଉ କଥା ନାହିଁ, ଗାଁରେ ଯଦି ଝିଅଟିଏ ଜନ୍ମ କରିବୁ, କାହିଁ ବାହାର ଗାଁକୁ ଦବୁ, ନିଜ ଗାଁ ଲୋକ ସାରନ୍ତୁ।
ହଁ ହଁ। ଆଉ ଆଉ ଓହୋ।
ଯୋଉ କଥାରେ ନାହିଁ, ଏବେ ଯୋଉ ବିଗୁ ଯୋଉ ପାଟିଟି କରିଛି, ଏବେ ସେ ବର୍ଷକେ 6 ମାସକରେ କୁଆ ଶୋଇକି ଉଠୁଛି।
ହଁ ହଁ। ହଁ ହଁ।
ସେ କହୁଛି ଆଉ କାହିଁ କୋଉ ଗାଁକୁ ଯିବ ଆମ।
ଆଉ ଗାଁରେ କରିବା ଆଉ ବାହାରକୁ ଗାଁ ଗଲେ ଖରାପ ନା।
ଯେତେବେଳେ ପଚାରିଲା ବେଳକୁ, ହଁ, ସେ କହୁଛି ଏଇ ଛତ୍ରପଡ଼ାରେ କରିବା।
ହଁ, ଆମ ଗାଁ ଜିନିଷ ଗାଁରେ ରହୁ।
ଯେତେ ଲମ୍ବା କୋଷ ଦେଖୁଛନ୍ତି କି ଛତ୍ରପଡ଼ାରେ?
ହଁ, ଆଉ ଲମ୍ବା କୋଷ।
ଏବେ ଯେତେବେଳେ ଗଲା ବେଳକୁ ହେଇଠି।
ହଁ।
ଏବେ ଏଇ ଯୋଉ ଘଟଣା ଶୁଣିକି ମୁଁ କହିଲି ପୁଅ ଖାଦ୍ୟ କଣ ଅଛି?
ଓହୋ। ଓହୋ।
ଏବେ 6ଟା ବାଲ୍ଟି ଥୋଇଛି, ଖାଲି ବାଳ ଭାତକୁ ଡାଲି, ଆଉ କିଛି ନାହିଁ।
ଏ ଶଳା ବୁଢା ଖାଲି ଖାଇବାରେ ନିହାତି ମନେ ରଖୁଛି।
ରହୁନୁ। ଏ ପୁଅ,
ହଁ, ଶଳା ବୁଢା ତ ଯେମିତି କଦଳୀ ଦିଆ ହେଲା, ଲମ୍ବା ଲମ୍ବା କଦଳୀ ଗୋଟେ ନା।
ଆମେ ହେଲୁ
ଅଜା, ଅଜା, ମୁଁ
ଏଇଠି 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 ଏଇଠି।
ଏ ବାପା,
କଦଳୀ ଦେଲା, ବୁଢା ନେଲାନି।
ଶଳା ଗୋଟେ ଆଠ ଭିତରେ କଦଳୀ ଆଣିଥିଲେ ଖାଇଲୁନୁ।
ଆଉ ନବ, ଆଉ ନବ କଦଳୀ?
ହଁ।
ଆଉ କଣ ଅଛି?
ସେ କଦଳୀ କାହିଁ ଖାଉଛୁ, ମୋ କଦଳୀ ଖାଇଦଉନୁ।
ହଁ।
ଏକାଥରେ କରେ 6ଟା କଦଳୀ।
ପୁଏ ପାଚିବ ନାହିଁ।
ନାତିରେ,
ଅଜା।
ବ୍ରାହ୍ମଣିଆ ଲୋକ ଭାରି କାଙ୍ଗାଳ, ଯେତେ ଆଇଲେ ସେତେ ନେଲେ ତା ରହୁନୁ ତା।
ହ୍ୟାଲୋ। ହଁ। ଏଇଠି ଦେଖୁନୁ, ଆଣିଛି ଶଳା ବୁଢା ଆଣିକି ନବୁ କୋଉଥିରେ?
ଆରେ ତା ବାଳକୁ ଦେଖୁନୁ, ତା ବାଳକୁ ଦେଖ ଆଗ, କେତେ ବିରାଟ କରିକି ଯାଇଛି।
ଆସି ପରା ଭୁବନେଶ୍ୱରରେ ଅଛି।
ଆ ଭୁବନେଶ୍ୱର କୋଉଠି ମାଳି?
ଆଉ ଭୁବନେଶ୍ୱରରେ ଅଛି, ଅଧିକ ହବନି ତାର ବେଗ କାହିଁ ରଖିନି, ବାଳ ବଢିଲେ ଆଉ ବେଗ ରଖିବ?
ଏବେ ମାଳି ସାହିରେ ଅଛି ସିକ୍ୟୁରିଟି କିରେ? ହଁ ହଁ, ହଉ ହଉ ହଉ, ଦରମା ପତ୍ର ଭଲ ମିଳୁଥିବ।
ନାଇଁ ନାଇଁ, ସିକ୍ୟୁରିଟି ତାରିଣୀ ମନ୍ଦିର ଦିଟା ଆଗ ତାରିଣୀ ମନ୍ଦିର ସେବା କରୁଛି ପରା ସେ।
ତାରିଣୀ ମନ୍ଦିର ମାଳି ସାହି କଥା କହିଲା ହଁ କରୁଛୁ।
ଆଉ ମାଳି ସାରି ତାରିଣୀ ମନ୍ଦିର ନାହିଁ?
ଓହୋ, ତାରିଣୀ ମନ୍ଦିରରେ।
ହଁ, ଚାରି ଛକରେ। ହଁ
ହଁ ହଉ, ତୁ ଆମର ଭଲ ମନ୍ତ୍ର ଫନ୍ତ୍ର ସବୁ ଜାଣିଥିବୁ, ଜାଣିଲୁ?
ହଁ, ପୁରା ବଙ୍କା ମନ୍ତ୍ର ଦେଖୁନୁ କେମିତି ବଙ୍କା କରିଛି।
ଆଁ ହଁ ହଉ।
ଆଉ
ରେ, ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ,
ଆମ୍ବୁଲ ଖାଇବୁ ବୋଲି ନା କଣ?
କାନ୍ଧରେ ବେତ ପଇଲା ଧରି ପାଟିକୁ। ମୋର ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ନାତିରେ କହିଲେ ଭୋଜି ଭାତ ଖାଇବି, ଦକ୍ଷିଣାକୁ ଆଣିବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଅଜା।
ତାଟିଆରେ ମୁଁ ସିନା ଡହକ ବିକଳ ହଉଛି, ଭୋଜି ଭାତ ଟିକେ ଧଇଲେ ମାଇକିନା ଦେବି ବୋଲି।
ହଁ ହଁ।
ଆରେ ପୁଅ, 10 ମାସ ପରେ ଜନ୍ମ କରିବ କରିବ ବୋଲି କରିପାରୁନି।
ହେଇପାରୁନି।
ଏ ପୁଅ, ମୁଁ ତ ଇଆଡ଼େ ଦୌଡୁଛି, ସେ କରିବ କେତେ?
ଭିଡ଼ିଲେ ସିନା ହବ।
ଏ ପୁଅ, ମାଇକିନା କଥା କାହିଁ ପଚାରୁଛୁ?
ହଁ।
ଏ ବା ଭାରି ନାମ ଗେଲି ଯାଏ ବଜାର ବୁଲି।
ଶଳା
ମୋର ଭାଗ୍ୟକୁ ମୁଁ ଯାଉଛି ପୁରୋହିତ ରାଜା ଘରକୁ। ବାପାରେ, ଜାଣିଲୁ ପୁଅ,
ଓଲୋ। ଗଲା।
ଏଇଟା କଣ ପୁଅ, ତଳକୁ ଖସୁଛୁ ଉପରକୁ ଖସୁଛୁ, କଣ ଜାଣୁନୁ କିରେ? ଆଁ
ଧରି ପକା, ଧରି ପକା।
ଏ ଶଳା ମାଇକି ବାଲା ବାଲେଶ୍ୱରିଆ ସତର ଗାଡିଆ ସାଇଡୁ ଆଇଛି ଆଉ।
କେତୁଟା ପୁଅ, କେତୁଟା ପାଉଚୁ ପକେଇ ବଇଛୁ? ଆଁ ଦାନ୍ତ ଦେଖାଉଛୁ?
ହସୁଛୁ ନା ଦାନ୍ତକୁ ଦେଖାଉଛୁ?
ହଁ, ଦାନ୍ତଟା ଶୋଉଛୁ ପୁଅ ଆଉ। ଆଁ ନାତିଆରେ, ଜାଣିଲୁ ପୁଅ, ସିନା ବୟସ ପୁଅ ଏତେ ହେଲା,
ବୋଲୋ।
ଓହୋ।
ପୁଅ ଉପର ପାଚିଲା ତଳ ବି ପାଚିଲା।
ଆଉ
ଏ ପୁଅ ଆଜି ଯାକେ ବନ୍ଦ କରିନି।
କାଇଁ ଆଉ ଉପରେ ହେଲେ ଅଜା, ଆଉ ଉପରେ କଣ ଗୋଟେ ତ ନାହିଁ।
କହିଲି ପରା, ଉପର ପାଚିଲା ତଳ ପାଚିଲା।
ପାଚିଛି ସିନା, ନାହିଁ ଗୋଟେ ଆଉ।
ଆଉ କଣ ବାଳ ଅଛି? ଅଛି ରହୁନୁ,
ଧରି ପକା, ଧରି ପକା।
ସବୁ ଝଡିଗଲା।
ହଁ।
ଆଉ ଧରିବୁ କୁଆଡେ? ଜାଣିଲୁ ପୁଅ, ଆଜି ଯାକେ ପୁଅ ବନ୍ଦ କରିନି। ତୁ କଣ ହସୁଛୁ?
ଓଲ, ଏପ ଏବେ ଯାଇ ବନ୍ଦ ହେଇନି।
ରହ ପୁଅ, ବାଳ ତ ବାଳ କହିଦେଉଛ, ବାଳ ଏତକ ଉପାଡ଼ି ସାରିଲେଣି।
ଖାଲି ବାଳ ବାଳ।
ଆଉ ଏ ବଡ଼ କରତକ ଅଛି, ଉପରେ ଝିଙ୍କି ଦେଲେ ଜାଣିଲୁ ପୁଅ,
ଧରି ପକା, ଧରି ପକା।
ଓଲ, ବନ୍ଦ ହେଇନି।
ଆଜି ଯାକେ ବନ୍ଦ କରିନି। ଏ ଚାଲିଛି ସେମିତି।
କୋଉଟା
କମ ବାଳ ମୋ ବଳ ମୋର।
ବଳ? ଆଉ ବଳ କୋଉଟା ଚାଲିଛି କହୁନୁ?
ଶୁଣିବୁ?
ହଁ, ଶୁଣଉନୁ।
କହିଲା ପିଲା ପିଲି ଡଜନ ଆଉ ହେବାକୁ ମନ, ଏ ପିଲା ପିଲି ଡଜନ ଆଉ ହେବାକୁ ମନ, ମୋର ବିତି ଯାଏ ନିନ୍ଦି କର୍ମକୁ, ମୁଁ ଯାଉଛି ପୁରୋହିତ ରାଜା ଘର।
କକେଇ।
ମୋ ଅବସ୍ଥା ଏଇ ପ୍ରକାର।
ହଁ ହଁ
ଆରେ କୁଆଡେ କଣ ଡାକିଲ, କିଛି ବୁଝା ପଡୁନି।
ହଁ, ଏପର୍ଯ୍ୟନ୍ତ ବୁଝା ପଡୁନି।
ନାଇଁ ରେ ବାପା,
ଆଉ କଣ ମନ ଇଚ୍ଛା ନାତିଙ୍କ ଧରିକି ପଳେଇ ଆଇଛୁ?
ତୁ କଣ ଜାଣିଛୁ ପଇସା ଦେ?
ଆଁ,
ମୁଁ ତ କିଛି ଜାଣୁନି, କିଛି ନାହିଁ। ଆଉ ଆଗ ପଛ
ଆଗ ପଛ ସିନା ଜାଣୁ, ନାତିଙ୍କର ଯୋଉ ପଛକୁ ଧରି ଧରି ପଳେଇ ଆଇଲୁ ଯୋଉ।
ତୁ ବାପାରେ, ତୁ ସିନା ଜାଣି
ହଁ, ଖାଲି ତ ରଜା ହାରକୁ ଯିବି ଆଉ ଗିଳି ଦେଇକି ପେଟେ ମୁଣିଟେ ହବ ଧରିକି ପଳେଇ ଆସିବି ବୁଢୀଟେ ଆଉ।
ରଜା ହାର କଣ ଦିଆ ନିଆ କରିବେ ନା କଣ?
ହଁ, ଦିଆ ନା ନିଆ।
ଆଉ କଣ
ଆଉ କଣ ହେଇଛି ସେଇଟା ସିନା ଜାଣିଲେ ଦିଆ କି ନିଆ କରିବେ।
ଟିକେ ପଦୁଟେ କହିଦଉନୁ, ଟିକେ ଶୁଣନ୍ତି।
ହଁ,
ବାପାରେ, ପଦୁଟେ କହ।
ଶୁଣିବୁ ତ? ମନ ଦେଇକି ଶୁଣିବୁ।
ଗାଣ୍ଡି ଫଟେଇକି ଶୁଣିବି
ହଁ, ଗାଣ୍ଡି ଫଟେଇକି ଶୁଣିବୁ।
କହୁନୁ।
କହିବି।
ଆଉ କୋଉ ବାଲୁକ ନେଇଯିବ ମତେ?
ହଁ, ଦାରୁକ ନେଇଛୁ ଧେଡ଼ିଅ ଯା। ଏଇ ଯୋଉ ଏଇଟା।
କଣ
ହଁ, ଏଇଟା ସାଇଜରେ ପକଉନୁ।
କୋଉଟା?
ହେଇ ଗୋଟାକ ଆମ କହିଲେ ସେଇଟା ଆଣିବାକୁ ପଡିବ ନା ଖାଲି ଏଇଟା ଶେଷ ନାଇଁ, ଏଇଟା ସରିଲା ପରେ ଏଇଟା।
ଆରେ ରଖେ ବସି ଶଳାଟା।
ହଁ ହଁ, ଯା ହଉ, ଅଜା କାହାର ଅଜା ବେକରି କିଏ ହବ।
ବାପା କହ। ଆରେ ଲୋକ ଭାଙ୍ଗି।
ଶୁଣା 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 ଅଜା, ସତ୍ୟ ବଚନ। ଶୁଣା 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 ଅଜା, ସତ୍ୟ ବଚନ। ଯାହା କହୁଅଛି ଟିକେ ଧ୍ୟାନରେ ଶୁଣ। ଆଜ ରାତି।
ପାହିଗଲେ ରାମଚନ୍ଦ୍ର ରଜା ହେବେ। ଅଜା, ସେଥିପାଇଁ ମନ ମୋରା ହୁଏ ଉଛନ। ରାମ ଯେବେ ରଜା ହେବେ ସୁଖ ପାଇବେ ପରଜା। ଅଜା, କାହାର ଯେ ଅସୁବିଧା ହେବନି ଜମା। ଅଜା, ଦ୍ୱାରେ ଦ୍ୱାରେ କୁମ୍ଭ ପୂର୍ଣ୍ଣ ଲାଗିଅଛି ଖଞ୍ଜା ଜାଣ। ସେଥିପାଇଁ ମନ ମୋର ହୋଇଛି ଖଞ୍ଜା। ଅଜା, ଅଯୋଧ୍ୟାପୁରେ ଆନନ୍ଦ ଦେଖି ମନ ହୁଏ ନଜା। ଅଯୋଧ୍ୟାପୁରେ ଆନନ୍ଦ ଦେଖି ହୁଏ ମନ ମଜା। କ୍ଷୀରି ପୁରୀ ଖେଚେଡ଼ିରେ ଲାଗିଛି ଖଞ୍ଜା। ଅଜା, ଅଯୋଧ୍ୟାପୁରର ଶୋଭା ଦେଖି ମନ ହୁଏ ଲୋଭା। ଅଯୋଧ୍ୟାପୁରର ଶୋଭା ଦେଖି ମନ ହୁଏ ଲୋଭା। ଅଜା, ଗୀତେ କହେ ଗୋବର୍ଦ୍ଧନ ସତ୍ୟ ବଚନ।
ରେ ତାହେଲେ କ୍ଷୀରି ପୁରୀ ହେଇଛି, ଚାଲ ଦକ୍ଷିଣା ଦେବେ।
ଓଲ, ଆଉ ଯାହା ଖାଇବା ଖାଇବା, ନହେଲେ ଖେଚେଡ଼ି ଭୋଗ ମୁଣିରେ ଧରିକି ଆସିବା।
ଆଉ କାଇଁ ବିଳମ୍ବ?
ତୁ ତ ଆଣିନୁ।
ନଜରେ ତାହେଲେ ମୁଁ ଆଗେ ଆଗେ ଯାଉଛି, ତମେ ଶଳେ ସବୁ ପଛରେ ଆସ।
ବୋଲ। ହଁ। ହଁ, ଗଠିଲି।
ଗଣ୍ଠିଲି କଣ ବାଟରେ ରଖିଛି, ହୁଡ଼ା ତଳେ ଗଡ଼ି ପଡ଼ିଥିଲି ଯେ ଗଣ୍ଠିଟା ସେଇଠି ଅଛି।
ବାଟ ରଖିଛୁ ତ? ଆଉ ଯାହା ହଉ। ହଁ।
ଆଉ ବିଳମ୍ବ କରିବାନି।
ବିଳମ୍ବ କଲେ ଆଉ ନାହିଁ ପ୍ରୟୋଜନ।
ମାଇ ଚାକର ପଡ଼ିଲା ଲୋକ ଖୁଣ୍ଟୁ ପଳେଇବେ।
ଆଉ ମୁଁ ଧରିଥିବି ଅଜା ଆଗ।